ଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ପିରାଗଡ଼ି ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ଉଦ୍ଧାର କାର୍ଯ୍ୟ ଜାରି, ଅନେକ ଲୋକ ଫସି ରହିଥିବା ଅନୁମାନ। ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ ନଥିଲେ ଏପ୍ରିଲରୁ ହିତାଧିକାରୀଙ୍କୁ ମିଳିବନି ଭତ୍ତା। ମାର୍ଚ୍ଚ 15 ସୁଦ୍ଧା ଲିଙ୍କ ପାଇଁ ଜିଲ୍ଲାପାଳଙ୍କୁ ବିଭାଗୀୟ ଚିଠି। ପୂର୍ବରୁ ଅକ୍ଟୋବର ଥିଲା ଡେଡଲାଇନ୍। ରାଜ୍ୟରେ ବଢ଼ିଲା ତାପମାତ୍ରା। ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। 5ରୁ ପୁଣି ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ନବବର୍ଷର ପ୍ରଥମ ବର୍ଷରେ ଭାରତରେ ଜନ୍ମ ହୋଇଛନ୍ତି 67,385 ଶିଶୁ। ବିଶ୍ୱରେ ସର୍ବାଧିକ ବୋଲି ୟୁନିସେଫ୍ ରିପୋର୍ଟରେ ପ୍ରକାଶ। ଚୀନରେ 46,000 ଏବଂ ପାକିସ୍ତାନରେ ଜନ୍ମ ନେଇଛନ୍ତି ପ୍ରାୟ 17,000 ଶିଶୁ। ଏବଂ ଉଠୁଛି ପଡୁଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାରେ ଉଦ୍ଘାଟନ ହେଲା ରଙ୍ଗମହଲ। ସେପଟେ ବନ୍ଦିଶାଳାରେ ଜନ୍ମ ହେଲେ କୃଷ୍ଣ। ଚାଲିଛି କଂସ ରାଜୁତି।